ନିଆଳି ଥାନା ଅନ୍ତର୍ଗତ କବିଚନ୍ଦ୍ରପୁର ବୋଲି ଗୋଟେ ଗାଁ ଅଛି। କସର୍ଦ୍ଦା ବିଟ୍ ହାଉସ୍ରୁ 1 କିଲୋମିଟର 1.5 କିଲୋମିଟର ଦୂର ହେବ। ସେ ଗାଁର ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ବୟସ ପ୍ରାୟ 44 ବର୍ଷ ହେବ। ସେ ଗତ ରବିବାର ଦିନ ସନ୍ଧ୍ୟାବେଳୁ ଘରୁ ବାହାରି ଆସିକିରି ସେଦିନ ରାତିରୁ ସେ ନିଖୋଜ ଅଛନ୍ତି, ନିଖୋଜ ଥିଲେ ସିଏ। ଏ ସମ୍ବନ୍ଧରେ ଆମର ନିଆଳି ଥାନାରେ ମଧ୍ୟ ଗୋଟେ ତାଙ୍କର ସ୍ତ୍ରୀ ଗୋଟେ ରିପୋର୍ଟ କରିଥିଲେ, ଯେଉଁଟାକି ଆମେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ବି କରିଛୁ। ଆଜି ସକାଳୁ ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ତାଙ୍କର ମୃତ ଅବସ୍ଥାରେ ତାଙ୍କୁ ପାଇଗଲା। ସେ ଗାଁରେ ଗୋଟେ ଅଛି ଠାକୁର ଗାଡ଼ିଆ ବୋଲି ଗୋଟେ ୱାଟର ବଡି ଅଛି, ସେଇଠି ସେ ମିଳିଲେ। ତାଙ୍କର ହାତ ଗୋଡ଼ ରସିରେ ବନ୍ଧା ହେଇଛି ଏବଂ କଭର କରାହେଇଛି ପଲିଥିନରେ ଟୋଟାଲ ବଡିକୁ। ପରିପାର୍ଶ୍ୱିକ ପ୍ରମାଣରୁ ଜଣାପଡ଼ୁଛି ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଅନୁମାନ କରାହେଉଛି। ବର୍ତ୍ତମାନ ଆମେ ତାଙ୍କର ସ୍ତ୍ରୀ, ଯିଏ ମୃତକଙ୍କ ସ୍ତ୍ରୀଙ୍କଠୁ ଗୋଟେ ରିପୋର୍ଟ ଅପେକ୍ଷା କରିଛୁ। ରିପୋର୍ଟ ପାଇଲା ପରେ ଆମେ କେସ୍ ରେଜିଷ୍ଟର କରିକି ତଦନ୍ତ କରିବୁ।
କୁହନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, ପ୍ରକାଶର ଦାଦାଙ୍କ ପୁଅ। ଘଟଣାକ୍ରମ କ'ଣ କି, ସିଏ ଧାନ କଟା ମେସିନ୍ 2 ଜଣ ଅରୂପ ସାହୁ ଆଉ ପ୍ରକାଶ ସାହୁ 2 ଜଣ ଧାନ କଟା ମେସିନ୍ ଆଣିଥିଲେ ଧାନ କାଟିବା ପାଇଁ। 2 ଦିନ କାଟିଲେ, 3 ଦିନ ବେଳକୁ ସନ୍ଧ୍ୟା ବେଳକୁ ଅରୂପ ସାହୁ ଘରକୁ ଆସିକି ପ୍ରକାଶ ସାହୁକୁ ଡାକିକି ନେଇକି କହିଲା ହିସାବ ପତ୍ର। ଭାଉଜ ପଚାରୁଛନ୍ତି, ଆରେ କୁଆଡ଼େ ଯାଉଛ? ନା ହିସାବ ପତ୍ର ହବ। ହିସାବ ପତ୍ର ଗଲେ 10ଟାରେ ଭାଉଜ ଫୋନ୍ କଲେ, ଅରୂପ ଭାଉକି କହୁନ ଆସିବେ ଖାଇବେ। ଅରୂପ କହିଲା ଯେ ନାଇଁ, ହିସାବ ପତ୍ର ସରୁ ଘରକୁ ଯିବେ। ତାପରେ ଭାଉଜ ବି ବାରମ୍ବାର 2 ଥର 4 ଥର ଫୋନ୍ କରିଛନ୍ତି। ସାର୍ ଫାଣ୍ଡି ଥାଇକି ଏଇ କଥା ଭାଉଜ କହୁଥିଲେ। ସେ ରାତିକ ଭିତରେ 7-8 ଥର ଫୋନ୍ କରିଛନ୍ତି। ଅରୂପ କହୁଛି ହଁ ଯିବେ, ହଁ ଯିବେ କହୁଛି। ସକାଳ ସେଇଦିନ ତା ପରଦିନ 4 ତାରିଖ ଦିନ ଭୋର ସକାଳରୁ ଭାଉଜ ଯାଇକି ଅରୂପ ଘରେ ପଚାରିଲେ ଅରୂପକୁ। ଅରୂପ କହିଲେ ଯେ ସିଏ କୁଆଡ଼େ ଗଲା କ'ଣ କଲା, ମୁଁ କ'ଣ ଏତେ କଥା, ମୋତେ ଆଉ ଫୋନ୍ କରିବନି। ଅରୂପ କହୁଛି ଏଇଆ। ସେଇଠୁ ତାପରେ ଆମେ ସେଇଠୁ ଖୋଜା ରଖା ଜାରି ରଖିଲୁ। ଖୋଜାଖୋଜି କଲା ପରେ ଫାଣ୍ଡିରେ ଯାଇକି ଜଣେଇଲୁ। ସାର୍ କହିଲେ ହଁ ଆମେ ଜାଣିଲୁ, ତମେ ଟିକେ ତଦନ୍ତ କର, ଖୋଜାଖୋଜି କର, କୁଆଡ଼େ ଯାଇଥିବ କ'ଣ ହେଇଥିବ, 2 ଦିନ ଖଣ୍ଡେ ଖୋଜାଖୋଜି କର। ଆମେ ସେଇଠୁ ତା ପରଦିନ ଯାଇକି ଏତଲା ଦିଆହେଲା। ଏତଲା ଦିଆହେଲେ ସାର୍ଙ୍କ କହିବା ଗୋଟେ ମିସ୍ ଫାଇଲ୍ କର ନିଆଳିରେ। ମୁଁ କହିଲି ସାର୍ ୟାକୁ ଘରୁ ଡକା ହେଇଛି, ପିଲାଟା ମିଳୁନି, ମିସ୍ ଫାଇଲ୍ କ'ଣ ଆମେ କିଛି ଜାଣିନୁ, ମିସ୍ ଫାଇଲ୍ କ'ଣ ଦିଆହବ, ଏଇ ଲେଖା ଆମେ ନିଆଳି ଦେବୁ। ନା ନା ନାଇଁ ନାଇଁ, ଏ ଲେଖା ଦେବନି, ନିଆଳି ଫାଇଲ୍ ଦେବୁ। ଆମ ଅନୁମାନ ସାର୍ କିଛି ତାପରେ ବି ସାର୍ ଆସି କିଛି ଗାଁରେ ତଦନ୍ତ କରିନାହାନ୍ତି। ଏମିତି ଗ୍ୟାସ୍ ଫ୍ୟାସ୍ ହବାରୁ ଗାଁରେ କେତେ କହିଲେ କ'ଣ ଏପଟେ ଗ୍ୟାସ୍ ହେଉଛି, ଟିକେ ଇଏ ନାଳ ଫାଳ ସବୁ ଦେଖିବା। ଆଉ ଆମ ସେ ପ୍ରକାଶଙ୍କ ସାନ ଭାଇ କୁଲୁ ଭାଇ ଯିଏ, ସିଏ ସେଇଠୁ ସନ୍ଧ୍ୟାରେ ସିଏ ସେଇଠୁ ଗଲେ, କହିଲେ ଅଖାଟା କ'ଣ ବାହାରିଛି, ସମସ୍ତେ ବି ସେଇଠି ଥିଲେ। କୁଲୁ ଭାଇ ସେଇଠୁ ଯାଇକି ପଶିକି ପାଣି ଭିତରେ ଦେଖିଲା ବେଳକୁ ଇଏ ଅବସ୍ଥା।
କ'ଣ
ଅଖା 3-4ଟା ଭିତରେ ଗୁଡ଼ିଆ ହେଇଛି। ଭାଇ ମୋତେ କହୁଥିଲେ, କହିଲେ ଅଖା 3-4ଟା ଭିତରେ ଗୁଡ଼ିଆ ହେଇଛି। ହଁ ସେଇ କାହିଁକି ସେ ଭାଇ ଦେଖିଛନ୍ତି ପାଣି ଭିତରେ ପଶିକି ଓଟରା ଓଟରି କରିଦେଲେ। କିନ୍ତୁ ମୋ କହିବା କଥା ଯେ, କିନ୍ତୁ ଆମେ ଯେତେବେଳେ ଫାଣ୍ଡିରେ ଦ୍ୱିତୀୟ ଦିନ ଜଣେଇଲୁ, ଏଠା ଫାଣ୍ଡି ଷ୍ଟାଫ ମୁଦୁଲି ବାବୁ ଏଇଟା କାହିଁ ତଦନ୍ତ ନ କରି ଆଜିକି 6 ଦିନ ହେଇଗଲା। ଆମକୁ ବାରମ୍ବାର କହୁଛନ୍ତି ଯେ ତମେ ମିସ୍ ଫାଇଲ୍ କର। ଆମେ କହିଲୁ ସାର୍ ମିସ୍ ଫାଇଲ୍ କ'ଣ ଆଜ୍ଞା?
କରାଯାଇଛି? କ'ଣ ଆଜ୍ଞା?
ଏଇ ଅରୂପ ସାହୁ ଯିଏ ପାର୍ଟନର ବ୍ୟବସାୟ ଧାନ କଟା ମେସିନ୍ ହିସାବ ପତ୍ର ଭିତରେ କିଛି ହେଇଥାଉ କି ତାଙ୍କର ଭିତରେ କ'ଣ କଥାବାର୍ତ୍ତା ଭିତରେ ଭାଉଜ ଫୋନ କରୁଛନ୍ତି 10ଟା 11ଟା 12ଟା ଗୋଟାଏ ସରିକି ଭାଉଜ ଫୋନ କରୁଛନ୍ତି। ତଥାପି ଭାଉଜ ତା ଛୋଟ ଛୋଟ ଝିଅ 2-3 ଜଣଙ୍କୁ ଧରିକି ଏପଟ ସେପଟ ଖୋଜା ରଖା। ନ୍ୟାୟ ଦରକାର ଆଉ କ'ଣ, ତାର ପିଲା ଛୁଆ ସଂସାରରେ 4-5 ଜଣ ପରିବାର କେମିତି ରହିବେ, ଆମର ନ୍ୟାୟ ଦରକାର।
ଗୀତାଞ୍ଜଳି ସାହୁ ମୋ ସ୍ୱାମୀ। ସିଏ ଧାନ କଟା ମେସିନ୍ ଆଣିଥିଲେ ସାଙ୍ଗ ହେଇକି ଲିଜରେ 2 ଜଣ, ଅରୂପ ସାହୁ ଆଉ ଇଏ 2 ଜଣ ମିଶିକି ଧାନ କଟା ମେସିନ୍ ଆଣିଥିଲେ।
ନା କୁହ।
ବୋଲିକି ସିଏ ତାଙ୍କର ସବୁ ଇଏ ଯୋଉ 2 ଦିନ କାଟିଲେ, ତାକୁ 3 ଦିନ ବେଳକୁ 7ଟା ବେଳକୁ ଘରକୁ ଆସିଥିଲେ। ଘରକୁ ଆସି ମୋତେ କହିଲେ, ସନ୍ଧ୍ୟା 7ଟାରେ ଘରକୁ ଆସିଥିଲେ। ଘରକୁ ଆସି ମୋତେ କହିଲେ ଯେ ଆଉ ମୁଁ ଖାଇବା ପିଇବା ରଖିଥିବ, ମୁଁ ଆସିବି ଖାଇବି। 10ଟା ହେଇଗଲା। 10ଟା ହେଲା ପରେ ମୁଁ ସେଠୁ କ'ଣ କଲି ନା 10ଟା ବେଳେ ଫୋନ୍ କଲି, ମୁଁ କହିଲି 10ଟା ବାଜିଲେ ଖାଇବାକୁ ଆସ। 10ଟାରେ ସେଠୁ ଖାଇବାକୁ ଆସିବେ ବୋଲିକି କହିଲେ ନା ହିସାବ ସରୁ ସେ ଖାଇବାକୁ ଯିବେ, ହିସାବ ସରୁ। ମୁଁ କହିଲି ଠିକ୍ ଅଛି, ହିସାବ ସରି ଆସି। ପୁଣି ମୁଁ ଅଧଘଣ୍ଟା ପରେ ପୁଣି ଫୋନ୍ କଲି। ସିଏ ଫୋନ୍ କଲା, ସେ କହିଲା ଯେ ଭାଉଜ ଭାଇକି ପଠାଅ ଆଉ ଯିବ ଇଏ ଡ୍ରାଇଭରକୁ ଛାଡ଼ିବାକୁ ଯିବୁ। ମୁଁ କହିଲି ନାଇଁ ଭାଇ ଆସିନାହାନ୍ତି, ଡ୍ରାଇଭରକୁ ଛାଡ଼ିବାକୁ କହୁଛି ସେ ଆସିନାହାନ୍ତି, ତମେ ନା ଘରେ ରଖିକି ମିଛ କଥା କହୁଛ, ଭିଡ଼ିଓ କଲ୍ କଲ ଦେଖିବା ତମ ଘର। ମୁଁ କହିଲି ଭିଡ଼ିଓ କଲ୍ କର, ଏଇଠୁ ତ ତମେ ଆସୁନ ଦେଖିଦେଇ ଯିବ ଆମ ଘର। ଗଲା ଫୋନ୍ କାଟିଦେଲା। ପୁଣି ମୁଁ ଫୋନ୍ ତା 10-15 ମିନିଟ୍ ପରେ ମୁଁ ପୁଣି ଫୋନ୍ କଲି। ଫୋନ୍ କରିବାରୁ ସିଏ ସେଠୁ ମୋତେ କହିଲେ ଯେ ଆଉ ନାଇଁ ଆସିନାହାନ୍ତି, ଘରେ ଅଛନ୍ତି କି କାହା ଘରେ ବଇଥିବେ, ତମେ ଦେଖୁନ ଯାଇକି। ଆଚ୍ଛା କଥା, ଘରେ କ'ଣ କାହାର ବଇଥିବେ ତମେ ଦେଖିବି ମୁଁ ଯାଇକି, ତମେ ଟିକେ ଯାଇକି କହୁନ ଦେଖୁନ ଟିକେ।
ନା, ମୁଁ ଦେଖିପାରିବିନି। ଏହା କଣ କି କାଟିଦେଲା ଫୋନ।
କଣ ସନ୍ଦେହ ହଉଛି? କଣ ସନ୍ଦେହ ହଉଛି?
ସେଇ ଅରୂପ ସାହୁ, ତା ପାଖରେ ବସିଥିଲା ସଞ୍ଜୟ ପ୍ରଧାନ, ତାପରେ ତାଙ୍କ ଯୋଉ ଗାଡି ଡ୍ରାଇଭର, ସେଠି ଧାନ କଟା ଯୋଉ ଧାନ ବାଡ଼ୁଥିଲେ ମା ପୁଅ ଦି ଜଣ, ସିଏ ତାଙ୍କ ପାଖରେ ଚା ପିଇଛନ୍ତି। ସେ ଦି ଜଣଙ୍କ ପାଖରେ ଚା ପିଇକିରି ସେଠୁ ତ କୁଆଡେ ଯାଇଛନ୍ତି। ସେ ମତେ କୁହନ୍ତି ସେଇଠି ଚା ପିଉଥିଲା, ସେ କୁଆଡେ ଯାଇଛି।
କେତେ ଦିନ ହେଲା ଯାଇଥିଲେ?
ରବିବାର ଦିନ 3 ତାରିଖ, 3 ତାରିଖ ରାତି 10:30 11ଟା କଥା ଇଏ।
7ଟାରୁ ଘରୁ ଯାଇଛି ଆଉ
ଘରୁ 7ଟାରେ ଗଲେ, 10:30 11ଟା ଭିତରେ କଥା ଇଏ। ମୁଁ ଭାବୁଛି ଅରୂପ ସାହୁ, ସଞ୍ଜୟ ପ୍ରଧାନ, ତାପରେ ତାଙ୍କ ଡ୍ରାଇଭର, ତାପରେ ଏ ଯୋଉ ମା ପୁଅ ଦି ଜଣ ଅଛନ୍ତି,
କୋଉ ଘଟଣାକୁ ନେଇ ହତ୍ୟା କରିଛନ୍ତି ଭାବୁଛନ୍ତି?
ସେଟାକୁ ମୁଁ କହିପାରିବିନି। କେମିତି କହିବି କୋଉ କଥା? ଭଲରେ ତ ଘରୁ ଗଲେ, ଭଲରେ ତ ଡକା ଡକି ହେଲେ।
ଆପଣ କଣ ଦାବି?
ତା ପରଦିନ ଫାଣ୍ଡିକି ଗଲୁ, ଫାଣ୍ଡିରେ ଜଣେଇଲୁ, ଫାଣ୍ଡିରେ ଜଣେଇଲୁ। ଫାଣ୍ଡିରେ ଜଣେଇଲା ପରେ ଫାଣ୍ଡି ବାଲା କିଛି ରିଆକ୍ସନ କଲେନି। ତାଙ୍କୁ ଡାକି ଯେମିତି କେସ୍ଟା ସମାଧାନ ହବ, ସେତିକି ମୋର କିଏ ଚୋରି ନେଇଯାଇଛି, ମତେ 5000 ଦେଇଦବ, ସେଇ ଟାଇପର କଲେ କେସ୍ଟାକୁ। କିଛି ଟଙ୍କା ଖାଇଛନ୍ତି ସେମାନେ, କେସ୍ଟାକୁ ଏପଟ ସେପଟ କରିଦେଲେ। ଯାଅ ଆଉ ମିସକେସ୍ ଦେଇଦବ ଥାନାରେ। ମୋର ତମ ଘରୁ ମୋ ସ୍ୱାମୀକି ଡାକିକି ନେଇଛ, ମୋର କଣ ଛୋଟ ପିଲା ହଜି ଯାଇଛି ମୁଁ ମିସକେସ୍ ଦେବି?
କିଏ ଅଛି?
ଅରୂପ ସାହୁ ନିଜେ ଡାକିକି ନେଇଛି।
ବିଶ୍ୱକଳ୍ପିତା ସାହୁ। ପ୍ରକାଶ ସାହୁ ମୋ ବାପା ହେବେ। ସେ ମତେ ଅଟକେଇବା ସତ୍ତ୍ୱେ ବି ମୁଁ ତାଙ୍କୁ ଠେଲିକି ପଳେଇଲି। ପଳେଇଲି ଯେତେବେଳେ ସେ ସେଠୁ ମତେ ଏମିତି ଧରୁଥିଲେ, ମୁଁ କହିଲି ନାଇଁ, ମତେ ଯିଏ ଛୁଇଁବ ଦେଖିବ। ସେଠୁ ମୁଁ ସେଠୁ ଏମିତି ଦାଦାଙ୍କ ପାଖକୁ ପଳେଇଲି। ଦେଖିଲା ବେଳକୁ ସେ ଆଖିକି ତାଡ଼ି ଦେଇଛନ୍ତି, ମୁଣ୍ଡକୁ ଜରିରେ ଦିଟା ଜରି, ପଲିଥିନ ଜରି ତାକୁ ବାନ୍ଧି ଦେଇଛନ୍ତି। ତାପରେ ତାଙ୍କ ସାର୍ଟ, ଯୋଉ ସାର୍ଟ ତା ଦେହରେ ଗୁଡେଇ ଦେଇଛନ୍ତି। ହାତ ଦିଟାକୁ କାଟିକି ଏମିତି ରଖିଦେଇଛନ୍ତି, ହାତ ଦିଟାକୁ ହାତରେ ରଖିଦେଇଛନ୍ତି, ଗୋଡ ଫୋଡ କାଟିକି ଏମିତି ଉପରେ ରଖିଦେଇଛନ୍ତି, ପେଣ୍ଟ କାଟି ଦେଇଛନ୍ତି। ହେଲା, ସ୍ଥାନୀୟ ଲୋକ ସେମାନେ ସବୁ ଅଭିଯୋଗ କଲେ ଯେ କି କଣ ଏମିତି କଣ ଗନ୍ଧ ହଉଛି, ଚାଲ ଦେଖିବା, ମାଛି ବି ଉଠୁଛନ୍ତି, କୁକୁର ବି ସେଠି ଯାଉଛନ୍ତି, କଣ ହେଇଛି? ସେଠୁ ଏମାନେ ସବୁ ଗଲା ବେଳକୁ ଅଖାରେ କଣ ପଡିଛି, ସେଠୁ ଦି ତିନିଟା ଅଖାରେ ଗୁଡା ହେଇଛି। ଆମେ କହିଲୁ ପ୍ରଭୁ ସେ ନ ହେଇଥାନ୍ତୁ, ନ ହେଇଥାନ୍ତୁ। ସେଠୁ ଦାଦା ସେଠୁ କାଟିଦେଲା ବେଳକୁ ମୁଣ୍ଡ ଗୋଟା ପୁରା ମୁଣ୍ଡ।
କାହାକୁ ଦାୟୀ କରୁଛନ୍ତି? କାହାକୁ ଦାୟୀ କରୁଛନ୍ତି?
ଭାଇ ସେଇ ଅନୁପ ସାହୁ, ସଞ୍ଜୟ ପ୍ରଧାନ, ଆଉ ସେ ଯୋଉ ଗାଡି ଡ୍ରାଇଭର ସନ୍ତୋଷ, ଆଉ ସେ ଯୋଉ ମା ପୁଅ ଦି ଜଣ ଥିଲେ, ତା ଚିକୁନା ଆଉ ତା ବୋଉ ତନୁ।
ବାପା ସହିତ ସମ୍ପର୍କ ଶତ୍ରୁତା କଣ?
ଶତ୍ରୁତା ଯେ ବାପା ଥରେ କଣ ତାଙ୍କ ଥରେ ମାଡଗୋଳ କରିଥିଲେ,
ନାଇଁ, ଶତ୍ରୁ କିଛି ନାହିଁ କାହା ସହିତ।
ତାପରେ
ତାଙ୍କୁ କଣ ଶତ୍ରୁ ଫତ୍ରୁ ହେଇଥିବେ।
ସେମାନେ ସିଏ କହିବେ ହିସାବ ପତ୍ର ଭିତରେ ଶତ୍ରୁ ମନକୁ ଆରମ୍ଭ ହେଇଥିବ।
ମାନେ
ପୋଲିସର କଣ ଭୂମିକା ଦେଖିଲେ? ପୋଲିସ ଯଦି ଚାହିଁଥାନ୍ତା ଆଗରୁ।
ପୁଲିସ ମତେ ଲାଗୁଛି ଲାଞ୍ଚ ଦେଇଛନ୍ତି। ଯଦି ପୁଲିସ ଏମିତି ସଚୋଟ ହେଇଥାନ୍ତେ, ତମକୁ ତ ସରକାର ସେପଟେ ଦଉଛି ଟଙ୍କା, ତାହେଲେ ତମେ ଏପଟୁ ଟଙ୍କା ନେଇ ତମେ ମାନେ ଗରିବ ଲୋକମାନଙ୍କୁ ନ୍ୟାୟ ନ ଦେବାର କାରଣ କଣ? ତାହେଲେ ତମେ ଭାରତର ନାଗରିକ ହେବା ଯୋଗ୍ୟ ନୁହଁ। କଥାରେ ଅଛି ଭାରତ ସମ୍ବିଧାନ ସବୁଠୁ ବଡ ସମ୍ବିଧାନ।
କଣ?
କି ସମ୍ବିଧାନ? ଆଜି ମୁଁ ବିଶ୍ୱାସ କରେନି ଯେ ଭାରତରେ ଏମିତି ଅନ୍ୟାୟ ହଉନଥିବ। ଆଜି ମୁଁ ବିଶ୍ୱାସ କଲି ଏଇଟା। ଯଦି ଏମିତି ଲୋକଙ୍କୁ ଫାଶୀ ହନ୍ତା, ତାହେଲେ ଏମିତି ଦୁର୍ଘଟଣା ଏମିତି ହୁଅନ୍ତାନି।
କେତେ ଦିନ ହେଲା ଏଫଆଇଆର ଦେଇଥିଲେ? କେବେ ଏଫଆଇଆର ଦେଇଥିଲେ ଥାନାରେ? ଅଭିଯୋଗ ମା କେବେ କରିଥିଲେ? କେତେ ଦିନ ପରେ ପୋଲିସ ଆସିଲା?
ରବିବାର ଦିନ ତାଙ୍କର ରବିବାର ଗିରଫ ମାନେ ତାଙ୍କୁ ଅପହରଣ କରିଥିଲେ। ତାପରେ ଗୋଟେ ଦିନ ଛାଡି ଆମେ କହିଲୁ କାଳେ ବନ୍ଧୁବାନ୍ଧବ ଥିବେ, ଏମିତି ବନ୍ଧୁବାନ୍ଧବ ଖୋଜା ରଖା ଏମିତି କଲା ବେଳକୁ ଗୋଟେ ଦିନ ଲସ୍ ହେଇଗଲା। ଦେନ୍ ତାପରେ ସେଠୁ ଆମେ ମଙ୍ଗଳବାର ଦିନ ଏଫଆଇଆର ଦେଇଥିଲୁ।
ଏଠାରେ କୋଉ ଦିନ ଦିଆହେଲା ଛୋଟ ଛୁଆ କଣ?
ହୁଁ ହୁଁ ହୁଁ।
ତାକୁ ଦିଆହେଲା ପରେ ଫାଣ୍ଡି ପୋଲିସ କିଛି ରିଆକ୍ସନ କଲେନି। ଆମେ ଯିବା ଆଗରୁ ମାନେ ଅଭିଯୁକ୍ତ ମାନେ ଯୋଉମାନେ ସବୁ ଏଇ ଦୋଷ କରିଛନ୍ତି, ସେମାନେ ଆଗ ଯାଇ ପହଞ୍ଚି ଯାଇଛନ୍ତି। ଆମେ ଯିବା ଆଗରୁ ଆଗ ପହଞ୍ଚି ଯାଇଛନ୍ତି। ଆମେ ଆଗ ପହଞ୍ଚି ଯାଇଥିବି, ଷଡଯନ୍ତ୍ର ବି କରୁଛନ୍ତି କି କାଳେ ପଇସା ଦେଇଦେବେ ପୁଲିସ। ମାନେ ଫାଣ୍ଡି ପୁଲିସ ଆମକୁ କିଛି ରିଆକ୍ସନ କଲାନି। ମିସ୍ କେସ୍ ଦେଇଦିଅ। ମିସ୍ କେସ୍ କଣ ପାଇଁ ଦବୁ? ଆମ ଲୋକ କଣ ପାଗଳ? ବିଲବାଡି କଣ ନାହିଁ ଆମର?